ରଘୁନାଥପୁରରେ ନାଗା ବାବା ଲୁଟ୍ ଘଟଣା ପରେ ଜାଗିଛି କମିଶନରେଟ୍ ପୋଲିସ। ଆଜି ଭୁବନେଶ୍ୱର ଅଞ୍ଚଳରେ ବୁଲୁଥିବା ୫ ଜଣ ନାଗା ବେଶଧାରୀ ବାବାଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ପୋଲିସ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବୁଲୁଥିବା ବେଳେ ଏମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ବାବା ବେଶ ହୋଇ ଲୁଟେରା ଭାବରେ ଏମାନେ ମାତିଥିବା ପୋଲିସ ସନ୍ଦେହ କରୁଛି। ଏମାନଙ୍କଠାରୁ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ନାଗା ବେଶରେ ଆସି ଅନେକ ଅସାଧୁ ଚୋରି କରୁଥିବାର ଅଭିଯୋଗ ହେଉଛି, ଲୁଟପାଟ କରୁଥିବାର ଅଭିଯୋଗ ହେଉଛି। ତେଣୁ କମିଶନରେଟ୍ ପୋଲିସ ତରଫରୁ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଆଜି ଏଭଳି ୫ ଜଣ ନାଗା ବେଶଧାରୀ ବାବାଙ୍କୁ ରଖି ପଚରାଉଚରା ବର୍ତ୍ତମାନ କରାଯାଉଛି। ନାଗା ବାବା ବେଶରେ ଆସି ଲୁଟ୍ କରୁଥିବାର ଅଭିଯୋଗ ଗତକାଲି ହୋଇଥିଲା। ରଘୁନାଥପୁର ଅଞ୍ଚଳରେ ଜଣଙ୍କ ଘରୁ ସୁନା ଚେନ୍ ଲୁଟ୍ କରିଥିବାର ଅଭିଯୋଗ କରିଥିଲେ। ତେବେ ୟା ପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଏହାକୁ ନେଇ ତନାଘନା କରାଯାଉଛି କି ଏହି ବେଶରେ ଆସି ଅନ୍ୟ କେଉଁମାନେ କୋଉଠି ଲୁଟ୍ରେ ସମ୍ପୃକ୍ତ ଥିବେ କି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦନ, ଗତକାଲିର ଏହି ଅଭିଯୋଗ ପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତତ୍ପର, କାଳେ ଆଉ କିଏ ଏଇ ନାଗା ବାବା ବେଶରେ ଆସି ଅସାଧୁ ଉପାୟରେ ଲୁଟପାଟ କରିବା ପାଇଁ ଉଦ୍ୟମ କରୁଥିବ, ତେଣୁ ଇଏ ତତ୍ପରତା ଦେଖିବାକୁ ମିଳିଛି। ଏବେ ଯୋଉ ମଞ୍ଚେଶ୍ୱର ଅଞ୍ଚଳରେ ୫ ଜଣଙ୍କୁ ଆଣି ପଚରାଉଚରା କରାଯାଉଛି, ତଥ୍ୟ କଣ?
ଦେଖନ୍ତୁ, ଯଦି ଦେଖିବା ଯେ ଗତକାଲିର ଘଟଣା ପରେ ବର୍ତ୍ତମାନ ଗୋଟିଏ କଥା ଆସିଛି ଯେ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ସାଧୁ ବେଶରେ ଏମାନେ ବାସ୍ତବିକ ସାଧୁ ନା ଏମାନେ ମଧ୍ୟ ଠକେଇ କରିବା ପାଇଁ, ଚୋରି କରିବା ପାଇଁ, ଲୁଟ୍ କରିବା ପାଇଁ ବୁଲୁଛନ୍ତି। ତେଣୁ ଏହାକୁ ନେଇକି ଯେତେବେଳେ ଅଭିଯୋଗ ଆସିଛି କିମ୍ବା ଫୋନ ଆସିଛି, ସେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ 5 ଜଣଙ୍କୁ ଯୋଉ ରହିଛନ୍ତି ନାଗା ସାଧୁ ବେଶରେ ଯୋଉମାନେ ବୁଲୁଥିଲେ ସେମାନଙ୍କୁ ଥାନାକୁ ଆଣିଛି। ବର୍ତ୍ତମାନ ପଚରାଉଚରା କରାଯାଉଛି, ଭେରିଫାଏ କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ବର୍ତ୍ତମାନ ଆଇଆଇସି ମଧ୍ୟ ସୂଚନା ଦେବେ ଏ ସମ୍ପର୍କରେ, କାରଣ ଆମେ ବାହାରକୁ ମଧ୍ୟ ଯିବା ଯେ ନାଗା ସାଧୁ ମଧ୍ୟ ଅଛନ୍ତି, ଅଟକ ଅଛନ୍ତି, ଏ ପର୍ଯ୍ୟନ୍ତ ପଚରାଉଚରା କରାଯାଉଛି, ଭେରିଫାଏ କରାଯାଉଛି। ଗୋଟିଏ ପଟେ ଯଦି ଦେଖିବା ଯେ ସମସ୍ତେ ଏ ପର୍ଯ୍ୟନ୍ତ ବସିଛନ୍ତି, ପଚରାଉଚରା କରାଯାଉଛି ଏବଂ ଆଇଆଇସି ବର୍ତ୍ତମାନ କଣ ଭେରିଫାଏ କଲେଣି ସେ ସମ୍ପର୍କରେ ମଧ୍ୟ ପଚାରିବା। ସାର୍, ଟିକେ ଜାଣିବାକୁ ଚାହେଁ କଣ କଣ ଭେରିଫାଏ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଆମେ ଭେରିଫିକେସନ କରୁଛୁ ଏମାନେ ଆକ୍ଚୁଆଲି କୋଉ ପର୍ପଜରେ ଆସି ଓଡ଼ିଶାରେ ବୁଲାବୁଲି କରୁଛନ୍ତି ଏବଂ କାଲି ରହିଥିଲେ ଆମର ପାହାଡ଼ ଜଗନ୍ନାଥ ମନ୍ଦିର, ସେଠି ବି ଆମର ଅଲରେଡି ଭେରିଫିକେସନ ଚାଲିଛି। ଆମେ ଦେଖୁଛୁ କୋଉ ଆଙ୍ଗେଲରେ ସେମାନେ ଆସି ବୁଲାବୁଲି କରୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି ଏଠି, ତାଙ୍କର ପର୍ପଜ ଅଫ୍ ଭିଜିଟ୍ କ'ଣ।
ଆଚ୍ଛା, ଗୋଟେ କଥା ଯେ ନନ୍ଦନକାନନ ଘଟଣା ପରେ ଇଏ ମେସେଜ ଏବଂ ଆଲର୍ଟ ଲୋକମାନେ ଆପଣଙ୍କୁ ଫୋନ କରୁଛନ୍ତି କି?
ହଁ, ପବ୍ଲିକ ମାନେ ଆମକୁ ଏ ବିଷୟରେ ବି ସଚେତନ ହେବା ଦରକାର। ଯୋଉ ବାବାମାନେ ବାହାରେ ଆସି ବୁଲୁଛନ୍ତି, ତାଙ୍କୁ କୌଣସି ହାଲତରେ ଘରେ ପୁରେଇବା ଜଷ୍ଟିଫାଏଡ ନାହିଁ। ଯଦି ଇନଫର୍ମେସନ କିଛି ପାଉଛନ୍ତି, ଇମିଡ଼ିଏଟ୍ ପୋଲିସ ଷ୍ଟେସନକୁ ସେମାନେ ଖବର ଦିଅନ୍ତୁ। ପୋଲିସ ଆଣିବ, ଭେରିଫିକେସନ କରିବ, ତାପରେ ଲିଗାଲ ଆକ୍ସନ ଷ୍ଟାର୍ଟ ହେବ।
ଅପର ପାର୍ଶ୍ୱରେ ଆମେ ଏ ଦୃଶ୍ୟ ଦେଖେଇବୁ ଯେ ଆମେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ କରୁନାହେଁ ଯେ ଏମାନେ ନାଗା ବାବା ନୁହନ୍ତି କି ବାବା ନୁହନ୍ତି କି ଏମାନେ ସାଧୁ ନୁହନ୍ତି, ଏମିତି କୌଣସି ଆମେ ପ୍ରଶ୍ନ କରୁନାହେଁ। କିନ୍ତୁ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି। ଲୋକମାନଙ୍କ ମନରେ ଗତକାଲିର ଘଟଣା ପରେ ଇଏ ଯୋଉ ପ୍ରଶ୍ନ ସୃଷ୍ଟି ହେଇଛି, ଯୋଉଥିପାଇଁ ଏମାନେ ଦୀର୍ଘ ସମୟ ଧରିକି ଆସିକି ଥାନାରେ ବସିଛନ୍ତି ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। बाबा, हम ये नहीं कहते कि आप साधु नहीं है, मगर लोगों के मन में जो प्रश्न अभी शंका दिखा गया है, ये बारे में क्या बोलना चाहोगे कि ढोंगी बाबा आप आके लूट लिए तो जिसका कर्म उसका फल होगा, कि आप ऐसे साधु नहीं है, आप ढोंगी नहीं है?
नहीं, हम ढोंगी नहीं, हम गोस्वामी आदमी है, नागा बाबा गोस्वामी आदमी है। जय जय हनुमान गोसाई।
अच्छा, आपको क्यों थाना पे आके बिठाया गया?
अरे वे चेयरमैन साहब के यहाँ लड्डू बट रहे थे आज, ऑफिस है यहाँ, वहां पर ही साहब हम बैठे निकल पब्लिक लड्डू ले लेकर जा रही थी उनके, तो हम उन्होंने कही तो उन्होंने कहा बैठिए, इतनी देर में हम बैठे, उन्होंने पुलिस बुलवा ली साहब, और कोई बात नहीं है।
लोगों के मन में ये क्यों ऐसे आप प्रश्न आ रहा है कि आप लोग साधु नहीं है?
और साधु नहीं है तो जांच कर लो, साधु हैं या नहीं है। हम कह रहे हैं आधार कार्ड तो हम पर है, आधार कार्ड तो है हमारे पास।
आप उड़ीसा में कितने दिन हो गया है?
अरे 6-7 दिन भाई आए भी जाते देना ना भाई।
जगन्नाथ जी के दर्शन किए?
हाँ।
रथ यात्रा में से आए।
रथ यात्रा को आए?
हाँ, रथ यात्रा कर ली।
शाम रुके थे यहीं पर ही हम,
यहाँ पे कहाँ पे रुके थे?
ये पहला जगन्नाथ धाम है कटक रोड पे, यहाँ पे रुके थे। वहीं पे हमारा सामान रखा है सब।
सामान भी रखा है।
पंडित जी हैं, वो दक्षिणा देते हैं, चाय पिलाते हैं। वहीं हम शाम को लेट हो गए थे, वहीं भोजन बनाया, वहीं पंडित जी को खिलाया, खुद खाया, फिर सो गए वहीं पे।
आप आके यहाँ पे मंचेश्वर शिल्पांचल में क्यों घूम रहे थे?
अरे साहब तीर्थ ही करते हैं।
वो लिंगराज के दर्शन करते, वो बोले परसों हवन है यानी यज्ञ होगा, तो वहां दर्शन करते, तो हमने चला भ्रमण कर लें थोड़ा।
अरे बाबा लोग हैं, भ्रमण करते ही हैं। और भक्तों का कौन है, संतों का आप ही लोग तो हो। कोई हम आपको एक नजर से पहचान लो, अगर हम चोरी हो चिन्हो करते हो कोई बतलाओ, आप नजर से हमें पहचान लो। दो नंबर के तो आदमी आप 2 मिनट में पहचान लो, बतलाओ, अगर नहीं पहचान लो तो।
तो आपके बेस में कोई ढोंगी आके लूट?
साहब अच्छे बुरे तो साहब रावण सीता माता के लिए रावण भी ले गया था हर के, वो तो सतयुग था, ये तो कलयुग है। जो जैसा करेगा वो भरेगा जरूर साहब। जहाँ है कि आजकल जो करता नहीं पकड़ते, अनकर्ता पकड़ लाते हैं। उन चेयरमैन साहब ने जो है वो लड्डू बांट रहे थे, उन्होंने वो लड्डू बहुत बांट रहे थे गरीब, उनके धोरे वो कोई नेताजी हैं चेयरमैन साहब
चेयरमैन साहब कहाँ गए? आपके साथ नहीं आए?
ना है साहब, उनने फोन कर दिया, हम जैसे ही बैठे उन्होंने फोन कर दिया और पुलिस बुला ली।
आपको चेयरमैन साहब ने फंसा लिया?
हाँ, फंसा दिया हमारे लिए। हम बैठे साहब कुर्सी पर और बाहर आकर उन्होंने फोन कर दिया।
आप क्या बोलना चाहोगे?
हमें क्या पता कि हम सच्चे दिल के आदमी हैं, हमें बैठा दिया, तुम बैठो बाबा यहाँ पर, हम तुम्हारा जलपान कराएंगे। उनने बाहर जाकर फोन कर दिया, पुलिस को बुला लिया और हमारे लिए थाने ले आए। अगर हमारे कोई कसूर होता तो हम चोर होते तो चले जाते।
आप कहाँ पे तपस्या करते हैं?
हैं?
आप कहाँ से तपस्या?
अपने स्थान पर बस करते हैं, अपने आप कुलचा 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 साई के पास में। हाँ।
ଇଏ ଯାହା ଦେଖୁଥିଲେ ଯେ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲେ, କିନ୍ତୁ ଏବେ ଲୋକଙ୍କ ମନରେ ଯୋଉଭଳି ଭାବେ ପ୍ରଶ୍ନ, ପୁଣି ଥରେ ଦେଖନ୍ତୁ ଯେ ସମସ୍ତଙ୍କୁ ପୁଣି ଥରେ ସେମାନଙ୍କୁ ଅଟକ ରଖାଯାଉଛି। ବାହାରକୁ ଅଣାଯାଇଥିଲା ବସେଇବା ପାଇଁ ଏବଂ ବାହାରେ ଆଣିକି ବସାଯାଇଥିଲା। ଭେରିଫିକେସନ ଚାଲୁଛି, ଗୋଟିଏ ପରେ ଗୋଟିଏ ପୋଲିସ ଷ୍ଟେସନକୁ ସେମାନଙ୍କ ବିଷୟରେ ପଚରାଯାଉଛି। କାରଣ ନନ୍ଦନକାନନ ଥାନାରେ ଯୋଉ ମାମଲା କରାଯାଇଛି ସେଠି କହିବା କଥା ଯେ 6 ଜଣ ଏଇଭଳି ଭାବେ ନାଗାସାଧୁ ଆସିଥିଲେ ଏବଂ 5 ଜଣ ପଳେଇବା ପରେ ଷଷ୍ଠ ଜଣ ଯିଏ ପୂଜା ଅର୍ଚ୍ଚନା କରୁଥିଲେ ସେ ହିଁ ଏଭଳି ଭାବେ ଠକେଇ କରିଛନ୍ତି। ଅପର ପାର୍ଶ୍ୱରେ ଆମେ ଗୋଟିଏ କଥା ଦେଖିବା ଯେ ପ୍ରତ୍ୟେକ ଥାନାକୁ ଏଇଭଳି ଭାବେ ପଚରାଯାଉଛି ଏବଂ ପ୍ରତ୍ୟେକ ଥାନାକୁ ଭେରିଫିକେସନ କରାଯାଉଛି।
ନିହାତି ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।
ଉତ୍ତରପ୍ରଦେଶରେ କୁ ମଧ୍ୟ ପୋଲିସ।
ଇଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ, କାରଣ ଗତକାଲିରେ ତାଜା ଘଟଣା କି ଯୋଉଠି ନାଗା ବାବୁଆ ବେଶରେ ଆସି ଲୁଟ୍ କରିଥିଲେ କିଛି ଜଣ ଏବଂ ସେମାନେ ଉତ୍ତରପ୍ରଦେଶରୁ ଆସିଥିବା କଥା କୁହାଯାଉଥିଲା, ଅଭିଯୋଗ ମଧ୍ୟ ହେଇଛି, ପୋଲିସ ତଦନ୍ତ କରୁଛି। ତେଣୁ ଇଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ, ତେଣୁ ଏମାନଙ୍କୁ ସନ୍ଦେହରେ ମଧ୍ୟ ରଖି ପୋଲିସ ତରଫରୁ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।